ଆଜି ବୀଣା କହିବ, ସ୍ୱପ୍ନା, ପିୟୁଷ ଭାଇ କଣ କହିଲେ? ସବୁ ଠିକ ଅଛି ତ? ସ୍ୱପ୍ନା କହିବ, କେଦାର ଭାଇ ଆଉ ସାନମାଙ୍କୁ ଗୁଳି ବାଜିଛି ଆଉ ସେମାନଙ୍କୁ ନେଇ ସେ ହସ୍ପିଟାଲରେ ଆଡମିଟ କରିଛନ୍ତି। ବୀଣା କହିବ, ଏ କଥା ଚନ୍ଦନକୁ ଜଣେଇବାକୁ ପଡିବ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ମାଧବୀ ବାବାଙ୍କୁ ଫୋନ ଲଗେଇଥିବ ଆଉ କହିବ, ବାବା, ଆମ ପ୍ଲାନ୍ କାମ ଦେଲା ତ? ବାବା କହିବେ, ଶୁଣ, ପ୍ରେତ ଆତ୍ମା କେଦାରର ରକ୍ତରେ ଆମନ୍ତ୍ରଣ ସ୍ୱୀକାର କରିସାରିଛି ଆଉ ସବୁ କିଛି ତୋରି ଷଡଯନ୍ତ୍ର ଅନୁସାରେ ହେଇଛି ମାଧବୀ, ଆଉ ତୁ ତୋ ଜୀବନକୁ ପାଣି ଛଡେଇ ଏ କାମ କରିଛୁ। ଏଥର ତୁ ଜିତିବୁ। ଏବେ କେଦାର ଆଉ ଗୌରୀକୁ ଏ ପ୍ରେତ ଆତ୍ମା ଅଲଗା କରିଦବ ଆଉ କେଦାର ସବୁଦିନ ପାଇଁ ଲିପ୍ସାର ହେଇଯିବ। ଏହାପରେ ମାଧବୀ କହିବ, ଏବେ ଯାଇକି ଠିକ ହେଲା। ଆଉ ସେପଟେ ଡକ୍ଟର ଆସି କହିବେ, ଆମେ କେଦାରଙ୍କ ଦେହରୁ ସଫଳତାର ସହିତ ସେ ଗୁଳିକୁ ବାହାର କରିସାରିଛୁ ଆଉ କିଛି ସମୟ ଭିତରେ ତାଙ୍କର ହୋସ ଆସିଯିବ। ଗୌରୀ କହିବ, ଡକ୍ଟର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଠି ପିୟୁଷ କହିବ, ଦିଦି, ତମେ ଏଇଠି ବସିଥାଅ, ମୁଁ ଘରକୁ ଫୋନ କରିକି କହିଦଉଛି ଯେ କେଦାର ଭାଇ ଏବେ ନିରାପଦ। ଗୌରୀ କହିବେ, ରହ ପିୟୁଷ, ମୋ କଥା ଶୁଣ, ଫୋନ କରିବା ଅପେକ୍ଷା ଭଲ ହବ ତୁ ଘରକୁ ପଳା। ଏମିତିରେ ବି ଏଠି ଏବେ କୌଣସି ବିପଦ ନାହିଁ। ଯିଏ ଅସଲ ବିପଦ ଲିପ୍ସା, ସିଏ ଏବେ ଘରେ ଅଛି ଆଉ ମୋର ସନ୍ଦେହ ଏସବୁ ପଛରେ ଲିପ୍ସାର ହାତ ଥିବ। ପିୟୁଷ କହିବ, ତମେ ଠିକ କଥା କହୁଛ ଦିଦି, ଯଦି ଏ ଘଟଣା ପଛରେ ଲିପ୍ସାର ହାତ ଥାଏ ତାହେଲେ ସିଏ ସାନମାଙ୍କର ନିଶ୍ଚୟ କ୍ଷତି କରିବାକୁ ଚାହିଁବ। ହଉ ଠିକ ଅଛି, ମୁଁ ସ୍ୱପ୍ନାକୁ ସାବଧାନ କରିଦଉଛି ଆଉ ମୁଁ ବି ଘରକୁ ଚାଲି ଯାଉଛି।